ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ସହସ୍ର ଶିବଲିଙ୍ଗ କୁଟୁଣି ପଦରକୁ ଯାଉଛୁ ବୁଲିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ଆମ ସହିତ। ତ ଇଏ ରହୁଛି ସହସ୍ର ଶିବଲିଙ୍ଗ କୁଟୁଣି ପଦର। ଏଇଠିରୁ 4 କିଲୋମିଟର। ଆଗକୁ ଦେଖିବା ଆଉ କେତେ କେତେ ବାଟ ପଡ଼ୁଛି। ତ ଚାଲନ୍ତୁ।
ଏଇଟା ହେଉଛି କୁଟୁଣି ପଦର ରାସ୍ତାଟା, ଦେଖନ୍ତୁ।
ଓ, ଟିକେ ଟିକେ ଖରା ପଡ଼ୁଛି, କେତେ ବଢ଼ିଆ ଲାଗୁଛି। ପବନ ବି ଥଣ୍ଡା ଥଣ୍ଡା ବାଜୁଛି। ଗଛର ପତ୍ର ଯାକ କଅଁଳୁଛି, ବଢ଼ିଆ ଦିଶୁଛି କି ନାଇଁ ରେ ଭାଇ?
ବଢ଼ିଆ ବଢ଼ିଆ।
Very good.
ଖରାଟା ଆଜି ଟିକେ କମ୍ ଅଛି।
Beautiful, beautiful.
ଦେଖନ୍ତୁ ଚାଷ ବିଲ।
ଖଣ୍ଡେ ଖଣ୍ଡେ ଚାଷ କରିଛନ୍ତି। ଏହେ, ଏମିତିକା ମଝିରେ ମଝିରେ ହମ୍ପସ ତ ବହୁତ ବିଜାର କରିବ। ଫୁଲର ବାସ୍ନା ବହୁତ ବଢ଼ିଆ। ଭାଇନା ମାନେ ଏଟା ମାନେ ଯାଉଛନ୍ତି, ଗାଁର ଭାଇନା ମାନେ। ଏଇଠି ପଚାରିଦବା। ଦାଦା, ଆମର କୁଟୁଣି ପଦର ଯିବାଟା ଏ ରାସ୍ତା ଏକା, ଏଇଟା ଏକା ସିଧା?
ହଁ, ରାଇଟ୍ ସାଇଡ୍।
ହଁ, ସେ ବୁଲାବୁଲି କରବାଟା ତ? ହଉ।
ମନ୍ଦିର ତ ସିଧା ପଳେଇବ।
ଆଚ୍ଛା, ଠିକ୍ ଅଛି ଦାଦା।
ସିଧା ମନ୍ଦିର ଆଗ ଯାଇଛି।
ହଉ, ଧନ୍ୟବାଦ ଦାଦା। ଆମର ଦେଇ ଦେଇଛନ୍ତି ଆଡ୍ରେସଟି। ଆଡ୍ରେସକୁ ଧରିକି ଆମେ ଚାଲିଲୁ। ହେ, ଛେଳି ରାଶି, ଛେଳି ରାଶି, ସାଇଡ୍ ଦିଅ। ହଇ ହଇ, ହର୍ନ ମାର ହେ ରେ ଭାଇ, ତମ ହର୍ନ ମାରୁନ। ଦେଖନ୍ତୁ ଆମ୍ବ ତୋଟା। ସିଧା ସିଧା ଯିବା। ଏଇଠି ବୋର୍ଡ଼ଟା ଅଛି ଆମର ସହସ୍ର ଶିବଲିଙ୍ଗ ବୋର୍ଡ଼ଟା, କୁଟୁଣି ପଦର ଯିବାଟା। ଆଉ 1 କିଲୋମିଟର ନା? ଆଚ୍ଛା, ହଉ, ଚାଲନ୍ତୁ ଧୀରେ ଧୀରେ ଗତି କରିବା। ଟିକେ ରାସ୍ତା ଖାଲ ଢିପ ଅଛି, ଖଣ୍ଡିଆ ଖଣ୍ଡିଆ ମଧ୍ୟ ହେଇଯାଇଛି ଲାଗୁଛି। ଗାଡ଼ି ମଟର ବହୁତ ଚଳାଚଳ ହେଉଛି ଏପଟେ। ଟିକେ ଆଭରେଜ ଅଛି ରାସ୍ତାଟା, କିନ୍ତୁ ଆମକୁ ମଜା ଲାଗୁଛି, ଥଣ୍ଡା ପବନ ବାଜୁଛି ନା ରବି ଭାଇ?
କଟିଂ ମାରିବାକୁ ସୁବିଧା।
ହଁ, ସୁବିଧା ତୋତେ ପ୍ଲେନ୍ ରୋଡ଼ରେ ସୁବିଧା ହେଉନି। ଅମରି ବୁଟାର ଫୁଲ ଯାକ ବଢ଼ିଆ ଦିଶୁଛି, ସତେ ଯେମିତିକି ଗ୍ରାମବାସୀ କିମ୍ବା ବାହାର ଲୋକକୁ ଆଇଲା ବେଳକୁ ସ୍ୱାଗତମ କଲା ଭଳିଆ। ଦେଖୁନାହାନ୍ତି, ଆଜିକାଲି କେତେକ ଗ୍ରାମରେ ଅମରି ବୁଟା ଯାକ ଏଇଭଳିଆ ଦେଖିବାକୁ ମିଳୁନି, କିନ୍ତୁ ଏପଟେ ଭରପୁର ଅଛି।
ସେଠି ମନ୍ଦିରଟା ଅଛି ନା, ଫୁଲ ନିହାତି ଦରକାର।
ଇଏ ରହିଲା ସୂର୍ଯ୍ୟମୁଖୀ। ଏଇ ସେପଟେ ଗୋଟେ ଗାଁ ଅଛି ଆରପାରିରେ। ଫାଇନାଲ ଆମେ ପହଞ୍ଚିଗଲୁ ବୋଧେ। ବ୍ୟାନରଟା ବି ଲାଗିଛି। ଫାଇନାଲ ଆମେ ପହଞ୍ଚିଗଲୁ ସାଙ୍ଗମାନେ। ତ ପାହାଚ ଚଢ଼ୁଛୁ ବର୍ତ୍ତମାନ ମୋର ଭାଇର ମୋର। ରୁହନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ପାହାଡ଼ ପାହାଚର। ଇଏ ହେଲା ସେଇ ଉପରକୁ ଯିବା ପାହାଚ, ଚଢ଼ିକି ଯାଉଛୁ ଆମେ। ଟିକେ ଟିକେ ଖରା ହେଉଛି ତ ତାତିଛି ଗୋଡ଼, ଟିକେ ତାତିଲା ଭଳିଆ ଲାଗୁଛି, ଗରମ ଲାଗୁଛି।
ଚାବି ଧରିଲ?
ହୁଁ, ଧରିଛି। ତ ଏଇଠୁ ଗାଁ ଏମିତି ଦିଶୁଛି। କେତେକ ନୂଆରେ ତିଆରି ଚାଲିଛି ଗାଁର ଘର ଗୁଡ଼ାକ। ହୁଁ, ଚାଲ। ତ ବର୍ତ୍ତମାନ ଉପରକୁ ପଳେଇ ଆଇଲୁ। ଦେଖିବା, ଆମର ଭାଇନାମାନେ ଅଛନ୍ତି। କ'ଣ କରୁଛ ରେ ଭାଇନାମାନେ? ଗୋଟେ ବଡ଼ ଶିବଲିଙ୍ଗଟା ଅଛି। ଏପଟେ କେତେ ଗୁଡ଼ାଏ ଅଛି ଶିବଲିଙ୍ଗ। ଭଲ। ଏପଟେ କେତେ ଗୁଡ଼ାଏ ଶିବଲିଙ୍ଗ ଅଛି, କେତେ ଦେବାଦେବୀଙ୍କର ମୂର୍ତ୍ତି ଯାକ ଅଛି, ଦେଖନ୍ତୁ। ଏପଟେ ଗୁମ୍ଫା ଅଛି। ଏଇଟା ଗୋଟେ ଗୁମ୍ଫାଟି, ଏଇଟା ଗୋଟେ ଗୁମ୍ଫା।
ଯାତ୍ରା ଅଛି କୋଉ ସପ୍ତାହ? ଫାର୍ଷ୍ଟ ସପ୍ତାହ ନା ଲାଷ୍ଟ ସପ୍ତାହରେ?
ଏଇଟା ସେମିତି ନାଇଁ ଆଜ୍ଞା, ପଇସା ସେ ମାସ ଭିତରେ ପଇସା ରୁଣ୍ଡାଇକରି କରବାଟା। ହଁ, ଆକୁ ହେଲେ ହେଇଯାଉଛି, ପଇସା ଯଦି ମିଳିଥିବ ବୋଲେ।
ଭିତରକୁ ଯାଇଥିଲୁ, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ବାହାରକୁ ଆସିଲୁ। ତଳକୁ ଯାଉଛୁ, ଯାଇକି ଘରକୁ ପଳେଇବୁ ଆଉ ନା ଆରବ ଭାଇ?
ହୁଁ।
ବହୁତ ବଢ଼ିଆ ଲାଗିଲା, ଭିତରେ ବି ବୁଲିଲୁ।
ସହସ୍ର ଶିବଲିଙ୍ଗ ଦର୍ଶନ ସରିଗଲା।
ବର୍ତ୍ତମାନ ଆମର ଘର ଆଡ଼େ ଯାତ୍ରା କରିବୁ।
ବର୍ତ୍ତମାନ ଆମେ
ତ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଭଲରେ ଥିବେ। ତ ଭିଡ଼ିଓଟାକୁ ଏଇଠି ସମାପ୍ତ କରିବା, ରଖୁଛି। Thank you.